ଚମ୍ପୁଆ ବ୍ଲକ ଶଶାଙ୍ଗ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମର ଛକ ନିକଟରେ ଏକ ରାସ୍ତା କଡ଼ ବୁଦା ତଳୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି ଚମ୍ପୁଆ ପୋଲିସ। ସୂଚନାରୁ ସକାଳୁ ଏକ ଶିଶୁପୁତ୍ର ବୁଦା ଭିତରେ କାନ୍ଦୁଥିବାର ଚିତ୍କାର ଶୁଣି ଗ୍ରାମର କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ଚମ୍ପୁଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ଉଦ୍ଧାର କରିଛି, ଯାହାକି ନବଜାତ ଶିଶୁପୁତ୍ରଟି ଏକ ବୁଦା ତଳ ପ୍ଲାଷ୍ଟିକ ଭିତରେ ରଖାଯାଇଥିବା ଜଣାପଡ଼ିଥିଲା। ଏପରିକି ନବଜାତ ଶିଶୁଟିକୁ ପୋଲିସ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। କେହି ଶିଶୁପୁତ୍ରଟିକୁ ଜନ୍ମ ପରେ ତାକୁ ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧୁରିବାରୁ ତାକୁ ଚାଇଲ୍ଡ ହେଲ୍ପଲାଇନ୍ର ଟିମ୍ ମେମ୍ବର ଦମୟନ୍ତୀ ମହାନ୍ତ ଓ ମାଧୁରୀବାଳା ସ୍ୱାଇଁ ନିଜେ ଉପସ୍ଥିତ ରହି ଉତ୍ତମ ଚିକିତ୍ସା ପାଇଁ କେନ୍ଦୁଝର ଏସ୍ଏମ୍ସିୟୁକୁ ପଠାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।